ଢେଙ୍କିକୋଟ:ବରବେଡା ଛକରେ ରାସ୍ତା ଦୁର୍ଘଟଣାରେ ଅଚିହ୍ନା ଯୁବକର ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସାନ ବରବେଡା ଛକ ଢାବା ନିକଟରେ ରାସ୍ତା ଉପରେ ଏକ ଅଜଣା ବ୍ୟକ୍ତିର ମୃତଦେହ ପଡ଼ିଛି। କୌଣସି ଗାଡ଼ି ତାକୁ ମାଡ଼ି ଯାଇଥିବା ସନ୍ଦେହ ହେଉଛି। ଗୋଡ଼ ଦୁଇଟି ଉପରେ ଆଘାତ ଲାଗିଥିବାରୁ ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିବା ଜଣାପଡ଼ିଛି। ଗତ ରାତିରେ ଏହି ଦୁର୍ଘଟଣା ହୋଇଛି। ଆଜି ସକାଳେ ରାସ୍ତାରେ ଅଚିହ୍ନା ମୃତଦେହ ଦେଖି ଢେଙ୍କିକୋଟ ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ନିଗମ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।